ବ୍ରହ୍ମଗିରି ବାଲିହରଚଣ୍ଡିରେ ଗଣଦୁଷ୍କର୍ମ ମାମଲାରେ ପୋଲିସର ଖୋଳତାଡ଼। ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ ମନୋଜ ବେହେରାକୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାରେ ପୂର୍ବରୁ ୩ ଜଣଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ କାଳିଆକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଥିଲା ପୋଲିସ। ପୁରୀ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଫୋନ୍କୁ ଟ୍ରାକ୍ କରି କାଳିଆକୁ ଗିରଫ କରିଥିଲେ। ଏପଟେ ପୋଲିସ ସମ୍ମୁଖରେ ପୀଡ଼ିତା ସେଦିନର ଜଘନ୍ୟ ଘଟଣା ବଖାଣିଛି। ଝାଉଁ ଜଙ୍ଗଲ ଭିତରେ ପୀଡ଼ିତାକୁ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୁରୀ ବ୍ରହ୍ମଗିରି ବାଲିହରଚଣ୍ଡିରେ ଗଣଦୁଷ୍କର୍ମ ମାମଲାରେ ପୋଲିସର ଖୋଳତାଡ଼। ମୁଖ୍ୟ ଅଭିଯୁକ୍ତ କାଳିଆ ଓରଫ ମନୋଜ ବେହେରାକୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାରେ ପୂର୍ବରୁ ୩ ଜଣଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ କାଳିଆକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଥିଲା ପୋଲିସ। ପୁରୀ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଫୋନ୍କୁ ଟ୍ରାକ୍ କରି କାଳିଆକୁ ଗିରଫ କରିଥିଲେ। ଏପଟେ ପୋଲିସ ସମ୍ମୁଖରେ ପୀଡ଼ିତା ସେଦିନର ଜଘନ୍ୟ ଘଟଣା ବଖାଣିଛି। ଝାଉଁ ଜଙ୍ଗଲ ଭିତରେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଗତକାଲି ସିନ୍ ରିକ୍ରିଏସନ ସରିଛି ଏବଂ ଡାକ୍ତରୀ ମାଇନା ବି ସରିଛି। ଆଜି ଯେହେତୁ କାଳିଆକୁ କୋର୍ଟ ଚାଲାଣ କରାଯିବ, କେତେବେଳେ ତାକୁ କୋର୍ଟ ଚାଲାଣ କରାଯିବ, ଅଧିକ ଅପଡେଟ୍ କଣ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆନ୍ଧ୍ର ଓଡ଼ିଶା ବର୍ଡର ରୁ ଯେହେତୁ ତାକୁ ଅଣାଯାଉଛି, ଏ ପର୍ଯ୍ୟନ୍ତ କାଳିଆ ଓରଫ ମନୋଜ ବେହେରା ପହଞ୍ଚି ନାହିଁ ଏବଂ ଯାହା ସୂତ୍ରରୁ ଜଣାପଡୁଛି, ତିରୁପତି ଏକ୍ସପ୍ରେସରେ ସେ ତିରୁପତି କି ଚାଲି ଯାଉଥିବା ସମୟରେ ଆରପିଏଫ ପୋଲିସ ସହିତ ସହଯୋଗ ନିଆଯାଇଥିଲା, ତାର ଫୋନକୁ ଟ୍ରାକିଂ କରାଯାଇଥିଲା ଏବଂ ଆରପିଏଫ ପୋଲିସ ମାଧ୍ୟମରେ ମାନେ ଆନ୍ଧ୍ର ଓଡ଼ିଶା ବର୍ଡରରେ ଗୋଟେ ରେଳ ଷ୍ଟେସନରେ ହିଁ ତାକୁ ଧରିବାରେ ସମର୍ଥ ହେଲା ପୁରୀ ପୋଲିସ ଏବଂ ତାଙ୍କୁ ସେଠାରେ ଯୋଉ ଆରପିଏଫ ପୋଲିସ ଧରିଲା ପୁରୀ ପୋଲିସ ସହଯୋଗରେ ଏବଂ ଆରପିଏଫ ପୋଲିସ ସହଯୋଗରେ ମଧ୍ୟ ପୁରୀ ପୋଲିସ ମିଳିତ ଉଦ୍ୟମରେ ଯେହେତୁ ଧରା ହେଲା, ସେଠି ସମସ୍ତ ପ୍ରକାରର କାର୍ଯ୍ୟ ମାନେ କାଗଜପତ୍ର କରାଯାଇ ତାକୁ ଅଣାଯାଉଛି ଏବଂ ଆଉ କିଛି ସମୟ ପରେ କାଳିଆ ଓରଫ ମନୋଜ ବେହେରା ପହଞ୍ଚିବ ଏବଂ ପୁରୀର ଏସପି ଯେହେତୁ ପ୍ରତ୍ୟକ୍ଷ ଭାବେ ଏ କେସ୍ରେ ରହିଛନ୍ତି, ସେ ନିଜେ ମଧ୍ୟ ଅନେକ ଗୁଡ଼ିଏ ପଚରାଉଚରା କରିପାରନ୍ତି ଏବଂ ତାପରେ ଡାକ୍ତରୀ ମାଇନା ଯୋଉ ରହିଛି ତାହା ମଧ୍ୟ କରାଯିବ ଏବଂ କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯିବ ଡିଷ୍ଟ୍ରିକ୍ଟ କୋର୍ଟରେ। ଗତକାଲି ଆମେ ଦେଖିଥିଲୁ ଯେ 164 ଯୋଉ ବୟାନ ରହିଥିଲା, ସେ ବୟାନକୁ ମଧ୍ୟ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଯୋଉ ଯୁବତୀଙ୍କର, ପୀଡ଼ିତା ଯୁବତୀଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ଶିବ ସାହୁକୁ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ପେଶ କରାଯାଇଥିଲା ଏବଂ ସେଠୁ ତାର ବେଲ୍ ନ ମିଳିବାରୁ ତାକୁ ପଠେଇ ଦିଆଯାଇଛି, ଜେଲକୁ ପଠେଇ ଦିଆଯାଇଛି। ମାନେ କୋର୍ଟ ଚାଲାଣ ପରବର୍ତ୍ତୀ ସମୟରେ ସେ ପ୍ରକ୍ରିୟାଟି ସମ୍ପନ୍ନ ହେଇଥିଲା ଏବଂ ବିଚାରାଧୀନ କଏଦୀ ଭାବେ ଏବେ ଶିବ ସାହୁ ଅଛନ୍ତି ଏବଂ ଆଉ କିଛି ସମୟ ପରେ କାଳିଆ ଓରଫ ମନୋଜ ବେହେରା ପହଞ୍ଚିବ। ଏବଂ ଅନ୍ୟପଟେ ଗତକାଲି ଆମେ ଦେଖିଥିଲେ କିଭଳି ଭାବେ ବିଜୁ ଜନତା ଦଳର ଯେ ମୁଖ୍ୟ ସଚେତକ ରହିଛନ୍ତି ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଆସିଥିଲେ ଏବଂ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ସେମାନେ ଆସି ପୁରା ବିସ୍ତୃତ ଭାବେ ଯୁବତୀ, ପୀଡ଼ିତା ଯୁବତୀ ଏବଂ ତାଙ୍କ ପରିବାର ସ୍ୱଜନଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେମିତି ସମସ୍ତ ଦୋଷୀ ଦଣ୍ଡ ପାଆନ୍ତୁ, ଏଭଳି ଘଟଣା ନିଶ୍ଚିତ ଗୋଟେ ନିନ୍ଦନୀୟ ଘଟଣା, ସମ୍ବେଦନଶୀଳ ଘଟଣା, ଏ ଘଟଣାକୁ ଗୁରୁତ୍ୱର ସହିତ ପୋଲିସ ପ୍ରଶାସନ ନଉ, ଏହାକୁ ନେଇକରି ପୁରୀ ଏସପିଙ୍କ ସହିତ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ପୁରା ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ସେମାନଙ୍କର ଦାବି ରହିଥିଲା ଯୋଉ ସରକାରଙ୍କ ତରଫରୁ ଯୋଉ ସହଯୋଗ ରହିଛି, ଆର୍ଥିକ ସହଯୋଗ ରାଶି, ତାହାକୁ ତୁରନ୍ତ ପୀଡ଼ିତା ଯୁବତୀ ଏବଂ ତାଙ୍କ ପରିବାରକୁ ପ୍ରଦାନ କରାଯାଉ। ଏବଂ ଯୋଉ ଜାଗାରେ ପ୍ରତିଟି ଆମେ ଦେଖିଥିଲୁ ଗତକାଲି ସେବକମାନଙ୍କର, ବାଲିହରଚଣ୍ଡୀ ସେବକମାନଙ୍କର ପ୍ରତିକ୍ରିୟା, ଭକ୍ତମାନଙ୍କର ପ୍ରତିକ୍ରିୟା, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଏବଂ ନେତୃମଣ୍ଡଳୀଙ୍କର ପ୍ରତିକ୍ରିୟା, ସମସ୍ତଙ୍କର ପ୍ରତିକ୍ରିୟା ରହିଥିଲା। ବାଲିହରଚଣ୍ଡୀ ଗୋଟେ ସେନ୍ସିଟିଭ ସ୍ଥାନ, ଯୋଉଠି ଜଙ୍ଗଲ ରହିଛି ଏବଂ ଜଙ୍ଗଲ ଭିତରେ ବିଶେଷ କରି ଯୋଉ ପର୍ଯ୍ୟଟକ ମାନେ ଯାଆନ୍ତି କିମ୍ବା ଭକ୍ତମାନେ ଯାଆନ୍ତି, ସେମାନେ ନଦୀ କୂଳକୁ ଯାଆନ୍ତି ଏବଂ ନଦୀ କୂଳରୁ ସମୁଦ୍ରକୁ ଯାଇଥାନ୍ତି। ଏଭଳି ଏକ ଯେହେତୁ ପରିବେଶ ରହିଛି, ପର୍ଯ୍ୟଟନ ସ୍ଥଳୀ, ସେଠି କିଭଳି ଭାବେ ଫାଣ୍ଡି ପ୍ରତିଷ୍ଠା କରାଯିବ ତାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ ଏବଂ ସେ ସମ୍ପର୍କରେ ମଧ୍ୟ ପୁରୀର ଏସପି ପ୍ରତୀକ ସିଂଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କର କହିବାର ଥିଲା ଯେ ସେଠି ପୋଲିସ ମୁତୟନ କରାଯାଉଛି, କିନ୍ତୁ ଫାଣ୍ଡି ପ୍ରତିଷ୍ଠା ହୋଇନାହିଁ। ତେଣୁ ନିଶ୍ଚିତ ସରକାର ପ୍ରୟାସ ଆରମ୍ଭ କଲେ ନିଶ୍ଚିତ ପକ୍ଷରେ ଏକ ଫାଣ୍ଡି।
ଓକେ, ଗୋଟିଏ ପଟେ ଫାଣ୍ଡି ପ୍ରତିଷ୍ଠା ପାଇଁ ଏ ଦାବି, ଅନ୍ୟପଟେ ଯେହେତୁ ଆପଣ ସୂଚନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ପୋଲିସ ମଧ୍ୟ କାଳିଆକୁ ନେଇ ଆଜି ପୁରୀରେ ଆସି ପହଞ୍ଚିବ, ପହଞ୍ଚିବା ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିବ, ତେଣୁ ନଜର ରଖିଥାନ୍ତୁ। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।